ବନ୍ଧୁଗଣ, ଶାସ୍ତ୍ରରେ ବୈଶାଖ ମାସର ବହୁତ ମହତ୍ତ୍ୱ ଥାଏ। ଏହି ମାସର ଶୁକ୍ଳ ପକ୍ଷର ଅକ୍ଷୟ ତୃତୀୟା ଅତ୍ୟନ୍ତ ସୌଭାଗ୍ୟଶାଳୀ ମାନାଯାଏ, ଯାହାକୁ ଅକ୍ଷୟ ତୃତୀୟା ନାମରେ ଗଣାଯାଏ। ଆଉ ଏକ ଅଦ୍ଭୁତ ମୁହୂର୍ତ୍ତ ଅଟେ। ମାନାଯାଏ କି ଏହି ଦିନ କେଉଁ ବି ଶୁଭ କାର୍ଯ୍ୟ କିଛି ନ ଭାବିଚିନ୍ତି କରିବା ଦରକାର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରାୟ 10 ବର୍ଷ ପରେ ଅକ୍ଷୟ ତୃତୀୟା ଦିନ ଚାରୋଟି ଗ୍ରହର ବିଶେଷ ସଂଯୋଗ ବନିବ, ଯାହା ସମସ୍ତଙ୍କ ପାଇଁ ଶୁଭ ରହିବ। ଆଜି ମୁଁ ଆପଣଙ୍କୁ 2019 ଅକ୍ଷୟ ତୃତୀୟାର ମହାସଂଯୋଗ ଆଉ ଏହି ଦିନ କରାଯାଉଥିବା ଉପାୟ ବିଷୟରେ କହିବି। ବର୍ଷ 2019ରେ ଅକ୍ଷୟ ତୃତୀୟାର ପର୍ବ 7 ମେ ମଙ୍ଗଳବାରକୁ ମାନାଯିବ। ଅକ୍ଷୟ ତୃତୀୟା ପୂଜାର ଶୁଭ ମୁହୂର୍ତ୍ତ ସକାଳ 5ଟା 40 ମିନିଟରୁ ଆରମ୍ଭ ହୋଇ ଖରାବେଳ 12ଟା 17 ପର୍ଯ୍ୟନ୍ତ ରହିବ। ସୁନା କିଣିବାର ଶୁଭ ମୁହୂର୍ତ୍ତ ସକାଳ 5ଟା 40ରୁ ରାତି 11ଟା 17 ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଅନୁସାରେ ବର୍ଷ 2019ରେ ଅକ୍ଷୟ ତୃତୀୟା ଦିନ ଅଦ୍ଭୁତ ମହାସଂଯୋଗ ବନୁଛି। ଏହି ମହାସଂଯୋଗ ପୁରା 10 ବର୍ଷ ପରେ ଆସୁଛି, ଯେବେ ଚାରୋଟି ବଡ଼ ଗ୍ରହ ସୂର୍ଯ୍ୟ, ଶୁକ୍ର, ଚନ୍ଦ୍ର ଏବଂ ରାହୁ ଉଚ୍ଚ ରାଶିରେ ଗୋଚର କରିବେ, ଯାହା ପ୍ରତ୍ୟେକ ବ୍ୟକ୍ତି ଉପରେ ଭଲ ପ୍ରଭାବ ପଡ଼ିବ। ଅକ୍ଷୟ ତୃତୀୟାକୁ ପରଶୁରାମ ଜୟନ୍ତୀ ରୂପରେ ବି ମାନାଯାଏ। ଏହି ପର୍ବକୁ ନେଇ କେତେ ମାନ୍ୟତା ଓ କାହାଣୀ ପ୍ରଚଳିତ ଅଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ବ୍ୟତୀତ ବିଷ୍ଣୁ ଭଗବାନଙ୍କର ନର ଏବଂ ନାରାୟଣ ଅବତାର ଦିନ ରୂପରେ ବି ମାନାଯାଏ। କିଛି ମାନ୍ୟତା ଅନୁସାରେ ତ୍ରେତୟା ଯୁଗର ଆରମ୍ଭ ମଧ୍ୟ ଏହି ତିଥିରେ ହୋଇଥିଲା। ଶାସ୍ତ୍ରରେ କୁହାଯାଇଛି କି ଏହି ଦିନ ଉପବାସ କରିବା ଆଉ ଦାନ କରିବା ଦ୍ୱାରା ମହାପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ବର୍ଷ ଅକ୍ଷୟ ତୃତୀୟା ଦିନ ଚାରୋଟି ଗ୍ରହ ନିଜ ଉଚ୍ଚ ରାଶିରେ ଆସିବେ। ତାହା କାରଣରୁ ଏହି ତିଥିର ମହତ୍ତ୍ୱ ବହୁତ ଅଧିକ ବଢ଼ିଯିବ। ସେଥିପାଇଁ ଏହି ଦିନ ଜ୍ୟୋତିଷ ଅନୁସାରେ ଯଦି କିଛି ସହଜ ଉପାୟ କରାଯିବ, ତ ସେହି ଉପାୟ ବ୍ୟକ୍ତିର ଜୀବନରେ ଧନପତି, ସୁଖ, ସମୃଦ୍ଧି ଆଉ ଖୁସିରେ ଭରିଯିବ। ତ ଚାଲନ୍ତୁ ଜାଣିବା ସେହି ଖାସ୍ ଉପାୟ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣିବାର ମାନ୍ୟତା ଅଛି। 10 ବର୍ଷ ପରେ ପଡ଼ୁଥିବା ଏହି ଶୁଭ ଦିନରେ ଯଦି ସୁନା କିମ୍ବା ରୂପାରେ ବନିଥିବା ମା ଲକ୍ଷ୍ମୀଙ୍କ ଚରଣ ପାଦିକା କିଣି ନିୟମିତ ପୂଜା କରାଯାଏ, ତେବେ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଅକ୍ଷୟ ତୃତୀୟା ଦିନ କଉଡ଼ି କିଣିବା ମଧ୍ୟ ଶୁଭ ହୋଇଥାଏ। ଯଦି ସମ୍ଭବତଃ ଏହି ଦିନ 11ଟି କଉଡ଼ି କିଣି ଲାଲ କପଡ଼ାରେ ବାନ୍ଧି ପୂଜା ସ୍ଥଳରେ ରଖିଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ମାନ୍ୟତା ଅଛି କି ଅକ୍ଷୟ ତୃତୀୟା ଦିନ ହଳଦୀରେ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହେବାରେ ଲାଗିଥାଏ। ଏହି ଦିନ ଘରର ପୂଜା କରି ଗୋଟେ ନଡ଼ିଆ ସ୍ଥାପିତ କରି ତାର ପୂଜା କରିବା ବହୁତ ଶୁଭ ମାନାଯାଏ। ଏହି ଉପାୟ ଜୀବନରେ ଆର୍ଥିକ ଉନ୍ନତି କରିବାରେ ସହାୟକ ହେବ। ଏହି ଦିନ ଜଳ, କଳସ, ପଙ୍ଖା, ଛତା, ଛତୁଆ, ଫଳ, ଚିନି ଏବଂ ଘିଅ ଆଦି ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଆପଣ କିଛି ନା କିଛି ଦାନ ନିଶ୍ଚୟ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ମିଳିବ। ତେବେ ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।